ବବି ଦାସଙ୍କ ନାଁ ନେଇ ମାରିଲେ ପ୍ରଥମ ଚୋଟ।
ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ତାପରେ ମାନସ ମଙ୍ଗରାଜ ମୋ ବେକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି।
କହିଲେ, କିଏ ସାଜିଥିଲା ସେଦିନ ସାପୁଆ କେଳା?
କିଏ ମୋ ପାଖକୁ ଆସୁଥିଲେ ସେମାନେ, ଚେମ୍ବରରେ ବସିକି ମୋତେ ଚା ପିଉଥିଲେ, କ'ଣ ମିଶେଇକି ନିଶା ମେଡିସିନ ମୋତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟାକି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ୍ ଆସିନି।
କିଏ ବସାଇଥିଲା ଫାଶ ଆଉ କିଏ ବଜାଉଥିଲା ନାଗିନ?
କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ।
ନୀରବତା ପରେ ଫଣା ଟେକି ଗର୍ଜିଲେ ନାଗ।
ଷ୍ଟାଫଠୁ ଆରମ୍ଭ କରି, ଜେଲଠୁ ଆରମ୍ଭ କରି, ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଯାଇଥିଲେ। ମୋ କଥା କିଏ ଶୁଣିବ?
ଜେଲରେ ବିଷ ଇଞ୍ଜେକ୍ସନ ଦେଇ ମାରିବାକୁ ହୋଇଥିଲା ଚକ୍ରାନ୍ତ।
ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମୋତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି।
ଷଡ଼ଯନ୍ତ୍ର ରଚିଥିଲେ 7 ଜଣ, 3 ନେତା, 4 ପୋଲିସ। ଜେଲର ସେଲ୍ ଭିତରେ ଚାଲିଥିଲା ଗୁପ୍ତ ଷଡ଼ଯନ୍ତ୍ର। ଇଞ୍ଜେକ୍ସନ ଦେଇ ମାରିଦେବାକୁ କରିଥିଲେ ଚକ୍ରାନ୍ତ। 4 ଜଣ ପୋଲିସ ଆଉ 3 ଜଣ ନେତା ପ୍ରସ୍ତୁତ କରୁଥିଲେ ବ୍ଲୁପ୍ରିଣ୍ଟ। ଜେଲରରୁ ହାବିଲଦାର ସବୁ ତାଙ୍କ ଇସାରାରେ କରୁଥିଲେ ବସ୍ ଉଠ। ପାଗଳ ବୋଲି ଲେଖିବାକୁ ବାଧ୍ୟ କରୁଥିଲେ, ନ ମାନିବାରୁ ନିର୍ଯାତନା ଦେଉଥିଲେ। ଅନେକ ଦିନର ନୀରବତା ପରେ ବିଷ ଭରା ଚୋଟ ମାରିଛନ୍ତି ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଆଖ୍ୟା ପାଇଥିବା ଅର୍ଚ୍ଚନା ନାଗ। ନାଗଫାଶରେ ଫସାଇବାକୁ ଜାଲ ବିଛାଇଥିବା ନେତାଙ୍କ ନାଁ କହିବା ପୂର୍ବରୁ ପ୍ରଥମେ ନାଗିନ ବଜାଇ ସାପୁଆ କେଳା ସାଜି ତାଙ୍କୁ ଫସାଇଥିବା ବିଜେଡିର ସେହି ବଡ଼ ନେତାଙ୍କ ନାଁକୁ ପର୍ଦ୍ଦାଫାଶ କରିଛନ୍ତି ଆଉ କହିଛନ୍ତି ସେ ଲୋକ ଜଣକ ବବି ଦାସ। କେବଳ ଏତିକି ନୁହେଁ, ଗିରଫ କରିବା ପଛରେ ବବିଙ୍କ ସମେତ ମାନସ ମଙ୍ଗରାଜ, ଅମରେଶ ଜେନା ଆଉ 4 ଜଣ ପୋଲିସ ଅଧିକାରୀଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ।
ଅକ୍ଟୋବର 6ରେ ଗିରଫ କରାଗଲା। ତା ପୂର୍ବରୁ 4 ତାରିଖରୁ ଗୃହବନ୍ଦୀ କରାଯାଇଥିଲା। ଅକ୍ଟୋବର 10ରେ ମୁଁ ଜାଣିଲି କିଏ କରିଥିଲେ ଅଭିଯୋଗ, କ'ଣ ଥିଲା ଅଭିଯୋଗ। ମୋ ଘରର ସିସିଟିଭି ଫୁଟେଜର ହାର୍ଡ ଡିସ୍କ ଭାଙ୍ଗି ଦିଆଗଲା। ପୁରା ଘଟଣାର ମାଷ୍ଟର ମାଇଣ୍ଡ ବିଜେଡିର ସାଙ୍ଗଠନିକ ସମ୍ପାଦକ ବବି ଦାସ। ଜେଲ୍ ପ୍ୟାରେଡ୍ ନାଁରେ ମୋ ପାଖକୁ ଯାଉଥିଲେ, କୌଣସି କଏଦୀଙ୍କୁ ଭେଟୁନଥିଲେ ପୋଲିସ ଅଧିକାରୀ। ପୋଲିସ ଟଙ୍କା ଦେଇ ଜେଲ୍ର କର୍ମଚାରୀଙ୍କୁ କିଣି ଦେଇଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ। ଏମିତିକି ଜେଲ୍ର ସେଲ୍ ଭିତରେ ବିଷ ଇଞ୍ଜେକ୍ସନ ଦେଇ ତାଙ୍କୁ ମାରିଦେବାକୁ ହୋଇଥିଲା ଚକ୍ରାନ୍ତ। ପାଗିଳି ବୋଲି ସ୍ୱୀକାର କରିବାକୁ ବାଧ୍ୟ କରାଯାଉଥିଲା ଆଉ ରାଜ୍ୟ ଛାଡ଼ି ଯିବାକୁ ଚାପ ପକାଯାଉଥିଲା ବୋଲି ସାମ୍ବାଦିକ ସମ୍ମିଳନୀ କରି ଆଜି ବର୍ଷିଛନ୍ତି, ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ।
ଆଉ ମୋ ଘରକୁ ଆସିକି, କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ସେତେବେଳେ ସେମାନେ ପାୱାରର ମିସୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମୋତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି। କିନ୍ତୁ ସେମାନେ କୋଉ କଏଦୀମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ ସେମାନେ, ଚେମ୍ବରରେ ବସିକି ମୋତେ ଚା ପିଉଥିଲେ, କ'ଣ ମିଶେଇକି ନିଶା ମେଡିସିନ ମୋତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟାକି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ୍ ଆସିନି।
ତେବେ ଅର୍ଚ୍ଚନା ନାଗଙ୍କ ଏ ବିଷଧର ପ୍ରତିକ୍ରିୟା ବିଜେଡିର ନେତାଙ୍କ ପାଇଁ ଚୋଟ ସାବ୍ୟସ୍ତ ହେବନି ତ?